The activity ହେଲା। ଆମେ ସବୁ କଲର ବିଷୟରେ ଜାଣିଲେ ନା ନାହିଁ? ଆମେ ସବୁ କଲର ବିଷୟରେ ଦିଟା ଆକ୍ଟିଭିଟି ପଢିସାରିଲେଣି। ଏବେ ଆମେ କଣ କରିବା? ଆମେ ପ୍ରେଜେଣ୍ଟେସନ ଦବା। ପ୍ରେଜେଣ୍ଟେସନ ମାନେ କଣ? ଉପସ୍ଥାପନା କରିବା, ହେଲା। ତୁମେ ପୁଅ ଛୁଆ ଗୋଟେ ଭାଗ ହେଇଯିବ, ଝିଅ ଛୁଆ ଗୋଟେ ଭାଗ ହେଇଯିବ, ହେଲା। ପୁଅ ଛୁଆ 10ଟା ରଙ୍ଗର ନାମ କହିବ, ତୁମେ ତାର ବସ୍ତୁର ନାମ କହିବ। ସେଠି ସେଇ ରଙ୍ଗରେ କୋଉ କୋଉ ବସ୍ତୁ ଆସୁଛି, ତୁମେ ତା ବିଷୟରେ କହିବ, ହେଲା। ତାପରେ ତୁମେ 10ଟା ରଙ୍ଗର ନାମ କହିବ, ସେମାନେ ତା ବସ୍ତୁର ନାମ କହିବେ, ହେଲା। ବୁଝିପାରିଲେ ସମସ୍ତେ? ହଁ, ଏବେ ତୁମ ଟିମରୁ କିଏ କହିବ କୁହ। ତୁମେ ଛିଡ଼ା ହୁଅ। ଗୋଟେ ଗୋଟେ କଲର କହିବ, ତାପରେ ଆଉ ସେମାନେ ବି କହିବେ। କୁହ।
ପିଙ୍କ ନା ବ୍ରାଉନ।
ବ୍ରାଉନ କଲର କଣ ତୁମେ ଜାଣିଛ କୁହ। କିଏ କହିପାରିବ? ବ୍ରାଉନ କଲର କିଏ କଣ କହିବ? ବ୍ରାଉନ କଲର କୋଉ ବସ୍ତୁ ଜାଣିଛ? କିଏ କହିପାରିବ? ଛିଡ଼ା ହେଇ କୁହ। ଠିକ କହିଲା? ଠିକ କହିଲା ନା କଣ କହୁଛ ତୁମେ? କୁହ, ତା ଉତ୍ତରଟା କଣ?
ଗଛର ନଡ଼ିଆ।
କାଠର ରଙ୍ଗ, ନଡ଼ିଆରେ ବି ରଙ୍ଗ ମାଟିଆ। ସେ ବି ଠିକ କହିଛି। ଘୋଡ଼ାର ରଙ୍ଗ ବି ମାଟିଆ। ବସି ପଡ, ବସି ପଡ। ବ୍ଲୁ ମାନେ କଣ? ନୀଳ ରଙ୍ଗ। ନୀଳ ରଙ୍ଗରେ କଣ ତୁମେ ଜାଣିଛ ବସ୍ତୁ? ଛିଡ଼ା ହେଇକି କହିବ। ଠିକ କହିଲା? ବସି ପଡ। ଆଉ କିଏ କହିବ ତୁମ ଭିତରେ? ଛିଡ଼ା ହୁଅ। ଗୋଲ୍ଡେନ ମାନେ? ସୁନେଲି ରଙ୍ଗରେ ତୁମେ ସବୁ କଣ ଜାଣିଛ? ଛିଡ଼ା ହୁଅ। ସୁନା। ସେ ଠିକ କହିଲା ନା? ବସ। ତୁମେ ଛିଡ଼ା ହୁଅ। ତୁମେ ଗୋଟେ ରଙ୍ଗର ନାମ କୁହ।
କଳା।
କଳା ରଙ୍ଗର ତ କଣ ଦେଖିଛ? ଛିଡ଼ା ହୁଅ। କାଉ। ଆଉ କଣ ଜାଣିଛ କଳା ରଙ୍ଗରେ? ବୋଇତି। ବସି ପଡ। ଠିକ କହିଲା ନା? ଆଉ କିଏ କହିବ? ୟେଲୋ। ୟେଲୋ ମାନେ ହଳଦିଆ। ହଳଦିଆ ରଙ୍ଗର କଣ ଜାଣିଛ? ଛିଡ଼ା ହୁଅ, ଛିଡ଼ା ହୁଅ। ଠିକ କହିଲା? ହଉ, ବସ। ଆଉ କିଏ କହିବ? ତୁମେ କହିବ? ଛିଡ଼ା ହୁଅ। ଲାଲ ରଙ୍ଗର କଣ ଦେଖିଛ? ଲାଲ ରଙ୍ଗରେ କଣ? କୋଉ ଡ୍ରେସ? କାହାର ଡ୍ରେସ କହୁଛ? ଆଉ ଲାଲ ରଙ୍ଗରେ କଣ ସବୁ ଦେଖିଛ? ବସ, ବସି ପଡ। ଛିଡ଼ା ହୁଅ। ଧଳା। ଧଳାରେ କିଏ ଜାଣିଛ ବସ୍ତୁର ନାମ? ଛିଡ଼ା ହୁଅ। ଧଳା ରଙ୍ଗରେ କଣ ଜାଣିଛ? ଡ୍ରେସ। ଆଉ କିଛି ଜାଣିନ ଧଳା ରଙ୍ଗରେ? କୁହ। ତୁମେ ଯୋଉ ପେପରରେ ଲେଖୁଛ, ପେପର ରଙ୍ଗ କଣ? ଧଳା। ମୁଁ ଏଇ ଯୋଉ ଚକରେ ଲେଖିଛି, ସେ ଚକର ରଙ୍ଗ କଣ? ଧଳା। ହଉ, ବସି ପଡ। ଆଉ କିଏ କହିବ ତୁମ ଭିତରେ? ମାନେ କହିବ ରଙ୍ଗର ନାମ, ପୁଅ ଛୁଆ ମାନେ କହିବେ କଣ? ବସ୍ତୁର ନାମ। ତୁମ ଭିତରୁ କିଏ ରଙ୍ଗର ନାମ କୁହ। ଛିଡ଼ା ହୁଅ, ଛିଡ଼ା ହୁଅ ଜଣେ। କୁହ। ହଳଦିଆ। ହଳଦିଆ ରଙ୍ଗରେ କଣ ଜାଣିଛ? ଭେରି ଗୁଡ, ବସି ପଡ। ଠିକ କହିଲା ନା ସେ? ଛିଡ଼ା ହୁଅ। କୁହ, ଗୋଟେ ରଙ୍ଗର ନାଁ କୁହ। ଲାଲ ରଙ୍ଗରେ କଣ? ଠିକ କହିଲା ନା ସେ? ବସି ପଡ। ମୁଁ କହିବି। କୁହ, ଆକାଶ ରଙ୍ଗରେ କଣ ଦେଖିଛ? ଆକାଶ। ଠିକ କହିଲା? ବସ, ତୁମେ ଛିଡ଼ା ହୁଅ।